କରୋନା ମହାମାରୀ ସମୟରେ ବିଧାୟକଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ। ଏହା ଥିଲା ବେଶ୍ ପ୍ରଶଂସନୀୟ, ହେଲେ ସାମାଜିକ ଦୂରତ୍ୱ ଦେଖିବାକୁ ମିଳିନଥିଲା। ସାମାଜିକ କଟକଣାକୁ କରିଦେଇଥିଲେ ଫୁ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି କଟକ ଜିଲ୍ଲା ସାଲେପୁର ଶିଶୁଆ ଡାକବଙ୍ଗଳା ପରିସରରେ। ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସାଲେପୁର ଶିକ୍ଷାମଣ୍ଡଳ ଅଧୀନରେ A1 ପାଇଥିବା କୃତି ଛାତ୍ରଛାତ୍ରୀଙ୍କୁ କରିଥିଲେ ସମ୍ବର୍ଦ୍ଧିତ। ଏହି ଦୃଶ୍ୟରୁ ବେଶ୍ ଦେଖିପାରୁଥିବେ କଣ ଥିଲା ସାମାଜିକ ଦୂରତ୍ୱ। ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ପ୍ରଶାସନ ବାରମ୍ବାର ଗଣମାଧ୍ୟମ ଜରିଆରେ ପ୍ରଚାର ପ୍ରସାର କରୁଛନ୍ତି, ହେଲେ ସାଲେପୁର ବିଧାୟକ କଣ ପାଇଁ ରଖିଲେନି ସାମାଜିକ ଦୂରତ୍ୱ? ସୂଚନା ଥାଉକି ଗତ କିଛି ଦିନ ତଳେ ବିଧାୟକ କରୋନାରେ ପୀଡ଼ିତ ଥିଲେ, ହେଲେ ସୁସ୍ଥ ହେବା ପରେ ବିଧାୟକଙ୍କୁ କାର୍ଯ୍ୟକ୍ରମରେ ଏବେ ଦେଖିବାକୁ ମିଳୁଛି। ଏହି କାର୍ଯ୍ୟକ୍ରମରେ ମଧ୍ୟ ସରକାରୀ ବାବୁମାନେ ମଧ୍ୟ ଥିଲେ ଉପସ୍ଥିତ, ହେଲେ ସେମାନେ କଣ ଭୁଲି ଯାଇଛନ୍ତି କରୋନା ମହାମାରୀ କଟକଣାକୁ? ସାଲେପୁର ଅତିରିକ୍ତ ଶିକ୍ଷା ମଣ୍ଡଳ ଅଧିକାରୀ ଜଗବନ୍ଧୁ ଶତପଥୀ ଏହି କାର୍ଯ୍ୟକ୍ରମକୁ ପୌରୋହିତ କରିଥିଲେ। ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ ରଜନୀକାନ୍ତ ଦାସ, କଟକ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସାଧାରଣ ସମ୍ପାଦକ ବିଶ୍ୱମୋହନ ମିଶ୍ର, ସିଆଇସି ପ୍ରଭାତ କୁମାର ବେହେରା, କେଶବ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହୁଥିଲେ। ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।